ପୁଣି ମାଡ଼ିବାରେ ଲାଗିଛି କରୋନା। କେରଳ, ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସଚିବ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ କେରଳରେ କରୋନା ସଂକ୍ରମଣ ସର୍ବାଧିକ ବଢ଼ିବାରେ ଲାଗିଛି। ମେ 1ରୁ 22 ମଧ୍ୟରେ କେରଳରୁ 122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଟାୟମରେ ସର୍ବାଧିକ 57ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏର୍ଣ୍ଣାକୁଲମରେ 34 ଜଣ ଓ ତିରୁବନନ୍ତପୁରମରେ 30 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ କରାଯାଇଛି। ହଂକଂ ଓ ସିଙ୍ଗାପୁର ଭଳି ସ୍ଥିତି ସୃଷ୍ଟି ହୋଇନାହିଁ। ସେଠାରେ ଓମିକ୍ରନ୍ JN.1 ସବ୍ ଭାରିଆଣ୍ଟ LF.7 ଓ NB.1.8.1 ଚିହ୍ନଟ ହୋଇଛି। ଏହା ସଂକ୍ରମଣକୁ ଦ୍ରୁତ ଗତିରେ ବୃଦ୍ଧି କରିବାକୁ ସକ୍ଷମ। ହେଲେ କେରଳରେ ସେମିତି ସ୍ଥିତି ନାହିଁ। ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକରେ ସଂକ୍ରମଣ ବଢ଼ୁଛି। ଏହି ସଂକ୍ରମଣ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁନାହିଁ, ତଥାପି ଆତ୍ମରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଲକ୍ଷଣ ଥିବା ଲୋକଙ୍କୁ କୋଭିଡ୍-19 ପରୀକ୍ଷା ବୃଦ୍ଧି କରାଯିବ। ହସ୍ପିଟାଲଗୁଡ଼ିକୁ ଆବଶ୍ୟକ ପରିମାଣର RT-PCR kit ରଖିବାକୁ କୁହାଯାଇଛି। ହସ୍ପିଟାଲରେ ମାସ୍କ ଏଣିକି ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ ଥଣ୍ଡା, କାଶ, କଫ ଓ ଶ୍ୱାସକ୍ରିୟାରେ ସମସ୍ୟା ଭଳି ଲକ୍ଷଣ ଥିବା ଲୋକମାନେ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଧର, ଯେ ବର୍ତ୍ତମାନ ପୁଣି ଥରେ ଦେଶରେ ଗୋଟେ ଚିନ୍ତାଜନକ ସ୍ଥିତିକୁ ଯଦି ଆମେ କହିପାରିବା ଆସିନାହିଁ, ଆତଙ୍କିତ ହେବାର କୌଣସି ନାହିଁ, କିନ୍ତୁ ଲୋକଙ୍କ ମନରେ କେଉଁଠି ନା କେଉଁଠି ସେଇ କୋଭିଡ୍-19ର ଯେଉଁ ସ୍ଥିତି ଥିଲା, ଆପଣ ଦେଖିଥିବେ 20ରେ କେଉଁଭଳି ପରିସ୍ଥିତି ହେଇଥିଲା, 21ରେ କେଉଁଭଳି ପରିସ୍ଥିତି ହେଇଥିଲା। ତ ଏଇ ଯେଉଁ ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି, କରୋନା ସଂଖ୍ୟା ବୃଦ୍ଧି ପାଇଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା କୋଭିଡର ନୂତନ ଭେରାଇଟି ନୁହେଁ। ଏଇଟା ସିଙ୍ଗାପୁର, ହଂକଂରେ ଏଇଟା କିଛି ମାସ ଧରି ସଂକ୍ରମଣ ହଉଛି। ଆଉ ଏଇଟା ଦେଖାଯାଉଛି ଲୋକମାନଙ୍କ ଭିତରେ ଅଳ୍ପ ଦିନରେ ବହୁତ ସଂଖ୍ୟାରେ ପରିସଂଖ୍ୟାନ ବଢି ଯାଉଛି, କାରଣ ଏହା ଓମିକ୍ରନର ଗୋଟେ ସବ୍ ଭେରିଆଣ୍ଟ, ଯେମିତି ଆପଣ କହୁଛନ୍ତି JN.1 ଅଧିକା ସଂକ୍ରମଣଶୀଳ, କିନ୍ତୁ ବହୁତ ବେଶୀ ଘାତକ ନୁହେଁ। ଲୋକମାନଙ୍କୁ ସଂକ୍ରମଣ କରୁଛି, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ଗୁରୁତର ହବାର ସମ୍ଭାବନା ଅଛି। ଆମେ ଏଇଟା ବି ଦେଖିଛେ, ଆମ ଦେଶରେ ଯୋଉ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥିଲା, ଯୋଉମାନେ କ୍ୟାନ୍ସରରେ ପୀଡିତ ଥିଲେ କିମ୍ବା କିଡନୀ ରୋଗରେ ପୀଡିତ ଥିଲେ। ଏବେ ଯେତେ ଲୋକ ଟ୍ରାଭେଲ କରୁଛନ୍ତି, ବାହାର ଦେଶରୁ ଆସୁଛନ୍ତି କିମ୍ବା ବାହାର ଜାଗାକୁ ଯାଉଛନ୍ତି, ଯୋଉମାନଙ୍କର ଲକ୍ଷଣ ଅଛି, ସେମାନଙ୍କୁ ଏଇଟା ହବାର ସମ୍ଭାବନା ଅଛି। କିନ୍ତୁ ଆମେ ଏବେ ବ୍ୟତିବ୍ୟସ୍ତ ହବା ନାହିଁ। ଏଇ ସଂକ୍ରମଣ ଏବେ ଏପିସୋଡିକ ହଉଛି, କିଛି କିଛି ଜାଗାରେ ହଉଛି। ଯୋଉ ଭଳିଆ ସ୍ଥିତିରେ ଆମେ 2020-21ରେ ଥିଲେ, ଏବେ ସେମିତି ନୁହେଁ। ଆମେ ଅଲରେଡି ଡବଲ ଇମ୍ୟୁନିଟେଡ ଅଛୁ, କାରଣ ଆମେ ଭ୍ୟାକ୍ସିନ ବି ନେଇଛେ, ଏକ୍ସପୋଜର ରହିଛି। ତେଣୁ ଆମ ପାଖରେ କିଛିଟା ଇନହେରେଣ୍ଟ ଇମ୍ୟୁନିଟି ଅଛି, ତେଣୁ ଆମେ ୟାକୁ ପ୍ରତିହତ କରିପାରିବା। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ସଂକ୍ରମଣ କେମିତି ନ ହବ ତା ପାଇଁ ଚେଷ୍ଟା କରିବେ। ତା ସହିତ ଆମେ ଯେହେତୁ ସଂକ୍ରମଣ ବଢି ବଢି ଚାଲିଛି, ଆମେ ମଧ୍ୟ ଟିକେ ମାସ୍କ ପିନ୍ଧିବା, ଯୋଉ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଥିଲା, ତାକୁ ପୁଣି ମନେ ପକେଇବାକୁ ସମୟ ଆସିଯାଇଛି। ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ କରିବା, ଅଯଥା ଦରକାର ନଥିଲେ ଟ୍ରାଭେଲ କିମ୍ବା ଭିଡ ଜାଗାକୁ ନ ଯିବା। ଯୋଉମାନେ ସ୍ପେଶାଲି ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କୁ ଆମେ ଏଇ ଆଶା କରିବୁ ଏଇଟା ମାନିବେ। ତା ସହିତ ଟେଷ୍ଟିଂ, ଟ୍ରାକିଂ ଆମେ ଆଗରୁ ବି କରିଥିଲେ, ସେଇ ସମୟ ଆସିଛି। ଯଦି ଯୋଉମାନେ ସଂକ୍ରମଣର ଲକ୍ଷଣ ଅଛି, ଯେମିତି ଆମେ ଜାଣିଛେ ଏଠି ନୂତନ ଭେରାଇଟି, ସେଇ ସମାନ ପ୍ରକାର ଲକ୍ଷଣ ହୁଏ, ତଣ୍ଟି ଦରଦ, ଖାସ, ଧଇଁ ସଇଁ ଲାଗିବା, ପେଟ ଦରଦ ହବା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଯାଉଛି, ଆପଣ ପ୍ରଥମେ ନିଜକୁ ଆଇସୋଲେଟ କରନ୍ତୁ। ନିଜେ ଆଇସୋଲେଟ ହେଲେ ଅନ୍ୟମାନଙ୍କୁ ସଂକ୍ରମଣ ହବ ନାହିଁ। ଆଉ ଟେଷ୍ଟିଂ ଯଦି ଦରକାର ପଡୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କି ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ନିଅନ୍ତୁ। RT-PCR କରିବା ଦରକାର ଅଛି। ବର୍ତ୍ତମାନ ସମୟରେ ଦୁଇଟି ଜିନିଷ ଦରକାର ଅଛି। ଆମ RT-PCR ଯୋଉଟା ପ୍ରାୟ ପ୍ରାୟ ବନ୍ଦ ଥିଲା, ସେଟାକୁ ଆମେ ତ୍ୱରାନ୍ୱିତ କରିବାର ଅଛି। ଦ୍ୱିତୀୟ ଜିନିଷ ହଉଛି ଆମକୁ ଜେନେଟିକ ଟେଷ୍ଟିଂ କରିବାର ଦରକାର ଅଛି। ଆପଣ ଯେମିତି କହୁଛନ୍ତି JN.1, କାଳେ କିଛି ନୂତନ ଭେରାଇଟି ଆସିବ ଯାହାର ସଂକ୍ରମଣଶୀଳତା ସହିତ ଘାତକତା ମଧ୍ୟ ଅଧିକା ରହିପାରେ, ସେ ପ୍ରତି ଆମକୁ ସତର୍କ ରହିବାକୁ ପଡିବ। ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କିମ୍ବା ସ୍ୱାସ୍ଥ୍ୟ ଯୋଉ ବ୍ୟବସ୍ଥାକୁ ଆମକୁ ପୁଣି ଆଉ ଥରେ ସଜାଡିବାକୁ ପଡିବ। କିନ୍ତୁ ଆମେ ସମସ୍ତେ ଏଥିରେ ଆମେ ଜାଣିଛେ ଯେ ଆମେ ଅଲରେଡି ଦିଟା ଲହର ଯୋଉଥିରେ କି ଲୋକମାନେ ସଂକ୍ରମଣ ହେଲା ପରେ ହସ୍ପିଟାଲାଇଜ ହଉଥିଲେ, ତାକୁ ଆମେ ତାକୁ ଫେସ୍ କରିସାରିଛୁ। ତେଣୁ ଏବେ ଭୟଭୀତ ହବା ନାହିଁ, ସତର୍କ ଅବଲମ୍ବନ କରିବା। ଆଗତ 2ରୁ 4 ସପ୍ତାହ କିମ୍ବା ମୁଁ କହିବି 2 ମାସ ପର୍ଯ୍ୟନ୍ତ ଏବେ ଆମ ପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ସଂକ୍ରମଣ ବିଭିନ୍ନ ରାଜ୍ୟରେ ବଢିଲାଣି, ଆମ ରାଜ୍ୟରେ ବି ମଧ୍ୟ ଗୋଟିଏ କେସ୍ ଆସିଲାଣି। ତେଣୁ ଅତ୍ୟଧିକ ସଂକ୍ରମଣ ନ ହେବା ପାଇଁ ଯୋଉ ସବୁ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏସବୁକୁ ଆମେ ଲୋକମାନଙ୍କୁ କହିବା ଯେ ବ୍ୟବହାର କରିବେ। ତା ସହିତ ଭୟଭୀତ ନ ହେଇ କରୋନାକୁ କେମିତି ଚେକଅପ୍ କରିବା, ସେଇଟା ପାଇଁ ଆମେ ସଂଯମତା ରକ୍ଷା କରିବା।
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ର।
ମନେ ପକାଇ ଦେଇଥିଲେ ଯେ ପ୍ରକୃତରେ ଯାହା ଯାହା ଆମେ ଯେତେବେଳେ 2020, 2021ରେ ଯେତେବେଳେ ସବୁଠୁ ଅଧିକ ଥିଲା ସଂକ୍ରମଣ, ସେତେବେଳେ ଯେଉଁ ଯେଉଁ ପଦକ୍ଷେପ ନେଉଥିଲେ, ସେଭଳି ପଦକ୍ଷେପ ନେବା ଜରୁରୀ। ବିଶେଷ କରି ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ନିଜକୁ ସଜାଡ଼ିବା ଦରକାର ଏବଂ ଅଯଥାରେ ଗହଳି ଜାଗାକୁ ଯିବା ଉଚିତ ନୁହଁ, ଯିବେ ନାହିଁ ଏବଂ ମାସ୍କ ବ୍ୟବହାର କରିବା ମଧ୍ୟ ଜରୁରୀ।